ପ୍ରେମାନନ୍ଦ ମ୍ୟୁଜିକ୍ କରୁଥିଲେ ଝିଅଟା ବିଡ଼ିଗଲାରେ। କୁମାର, ମାନେ ସତ କଥା କହିଗଲେ, କୁମାର ବାପି ଠିକ୍ ହେଇଥିଲେ ଦୁଇଟି ଗୀତ ଗାଇବା ପାଇଁ। ସେତେବେଳେ ଯେତେବେଳେ ପ୍ରେମାଙ୍କ କହିଲେ ଯେ ସଚିବ ଭାଇ, କ'ଣ କରିବା? ମାନେ ପ୍ରେମା, କ'ଣ କରିବା ନା ଗୋଟେ ନୂଆ ପିଲାକୁ ଜଷ୍ଟ ଡେବ୍ୟୁ ଗୀତରେ ଦିଅନ୍ତୁ, ସେ ଖାଉ, ମାନେ ଖାଲି ଗୀତଟା ଗାଇଦଉ, ତାପରେ ଆମେ ଚିନ୍ତା କରିବା। ଲକିଲି ସେ ଯଦି ନାହିଁ ସେ କଥା ବି କହିବି, ଥିଲେ ବି କହିଥାନ୍ତି, ଯେତେବେଳେ ଥାଏ ବି କହେ। ଲକିଲି ସେ ଦୁଇଟା ଗୀତ ଆମେ ଅନଲି ସେମିତି ଗାଇବା ପାଇଁ କହିଥିଲୁ, କିନ୍ତୁ ସେ ଗୀତଟା ଯେତେବେଳେ ସେ ଗାଇଲା, ଆମେ ଶୁଣିଲୁ, ମୁଁ କହିଲି ଆଉ ଚେଞ୍ଜ କରିବାନି, ଆଉ କାହାକୁ ସିଙ୍ଗର ଡାକିକି ଆଉ ଫାଇନାଲ୍ ଡବିଂ, ଏଇଟା ହିଁ ଫାଇନାଲ୍ ରଖ। ଆଉ ସେ ଫାଇନାଲ୍ ରଖିଦେଲେ। ଯେଉଁ ଗୀତଟା ହିଟ୍ ହେଇଥିଲା, ସେ ବି ତା ପରିଚୟ ପାଇଥିଲା। ଆମେ ବି ସିନେମା ମାଧ୍ୟମରେ, ଆମେ ବି ଝିଅଟା ବିଡ଼ିଗଲା ସିନେମା ମାଧ୍ୟମରେ ଗୋଟେ ପରିଚୟ ପାଇଥିଲୁ। ଆଉ ପ୍ରେମା ବି ଗୋଟେ ନୂଆ ପିଲାଙ୍କୁ ସେଠି ଖାଲି ସିଏ ବି ହେଇନଥିଲା, ସେଠି ତିନୋଟି ପିଲା ଚାନ୍ସ ପାଇଥିଲେ, ତିନୋଟି ଯାକ ଆଜି ପ୍ରଜ୍ଞା ବି ସେଠି ପ୍ରଥମେ ଗୀତ ଗାଇଥିଲା, ଯେଉଁକି ସିଏ ବି ଆଜି ବି ପରିଚୟ ପାଇଛି। ମୁଁ ସିଙ୍ଗର କଥା କହିଲା ବେଳକୁ ପ୍ରେମା ମୋର ବହୁତ ଗୁଡ଼ିଏ ମ୍ୟୁଜିକ୍ କରିଛି, ପ୍ରେମାନନ୍ଦ ବହୁତ ଗୁଡ଼ିଏ ମ୍ୟୁଜିକ୍ କରିଛନ୍ତି ଏବଂ ଗୁଡ଼ାଏ ନୂଆ ପିଲାଙ୍କୁ ଚାନ୍ସ ଦେଇଛନ୍ତି, ଯେ କି ଆମ ଫିଲ୍ମରେ ସେ ଚାନ୍ସ ପାଇଛନ୍ତି, ଆଜି ବି ସେ ଗୋଟେ ନିଜର ପରିଚୟ କ୍ରିଏଟ୍ କରିପାରିଛନ୍ତି। ଆଉ କିଏ ଗାଇଲା, କ'ଣ କଲା, ଆମେ ସେ ଚାଲିଗଲା ପରେ ସେ କଥା କହିବା ଠିକ୍ ନୁହେଁ। ତାଙ୍କର ଆତ୍ମା ସଦ୍ଗତି ଓ ଯୋଉଠି ବି ଥାନ୍ତୁ। କାରଣ ବିଶ୍ୱାସ କରିବେନି, ଯେତେବେଳେ ବି ଯୋଉଠି ବି ଦେଖା ହୁଏ, ଦୌଡ଼ି ଆସିକି ପାଦ ଧୂଳି ଦେବେ ଯେ ଆପଣଙ୍କ ପାଇଁ ହ୍ୟୁମାନ ସାଗର ଗୋଟେ ପରିଚୟ ପାଇ ଲୋକ ଜାଣିଛନ୍ତି। ସେଇଟା ଗର୍ବର ଛାତି ଫୁଲି, ଆଉ କିଛି ଦରକାର ନାହିଁ। ଯୋଉଠି ଇଭିନ୍ କି ଷ୍ଟେଜ୍ ପରେ ବି ଥିବେ, ଯଦି ଆମେ ଥାଉ ବା ଯାଇଥିବୁ, ଯଦି ଦେଖା ହେଲା, ଷ୍ଟେଜ୍ ତଳକୁ ଆସିକି ମୁଁ ଦେଖା କରି ଯାଏ। ସେତିକି ଥିଲା ଆମ ପାଇଁ ତାର ଗିଫ୍ଟ। ସେ ଗିଫ୍ଟ ଦେଇ ଚାଲିଗଲେ। ଆଉ ଯାହା ହଉ, ଅତୀତ ବର୍ତ୍ତମାନ ଅଛି, ଆମେ ସମସ୍ତେ ଯିବା, ସମୟ ଆସିବ ଯିବା ଅଲଗା କଥା, ଗୋଟେ ଅକାଳରେ ଯିବା ଅଲଗା କଥା, ପରିସ୍ଥିତି ନେଇକି ଯିବା ଅଲଗା କଥା। ଜନ୍ମର ମୃତ୍ୟୁ ହେଇଛି, ଜନ୍ମ ଅଛି, ମୃତ୍ୟୁ ଅଛି, ଦିନ ଅଛି, ରାତି ଅଛି, ଏଇଟା ଚିରାଚରିତ ସତ୍ୟ। ସେ ସତ୍ୟକୁ ଆମେ କେବେ ଅବହେଳା କରିପାରିବାନି। କିନ୍ତୁ ଏ ସତ୍ୟରୁ ଟିକେ ଦୂରେଇ ଯାଇଛି, ହଟକି ଯାଇଛି, ସେଥିପାଇଁ କଷ୍ଟ ଲାଗୁଛି। ମୁଁ କାହାକୁ ଦୋଷ ଦେବି ନାହିଁ, କେବେ ମୋର ପ୍ରକୃତି ବି ନୁହେଁ ପଛପଟେ କାର ଗୁସୁ କହିବା ପାଇଁ ବା ଏତେ କଥା ବାହାରୁଛି, ଇଏ କହୁଛି, ମୁଁ ସେ କନଫ୍ଲିକ୍ଟ ବି ଦ୍ୱନ୍ଦ୍ୱ ଭିତରକୁ ପଶିବିନି। ନିଶ୍ଚିତ ଭାବରେ ଦେଖନ୍ତୁ, ମୋ ଶରୀର ମୋ ପାଇଁ ଇମ୍ପୋର୍ଟାଣ୍ଟ। ମୋ ପାଖରେ ମୋ ମା ଥାନ୍ତୁ, ମୋ ପରିବାର ସ୍ତ୍ରୀ ଥାନ୍ତୁ, ଛୁଆ ଥାନ୍ତୁ, ପୁଅ ଥାନ୍ତୁ, ଝିଅ ଥାନ୍ତୁ, ମୋ ଯତ୍ନ ମୁଁ ନେବା ନିହାତି ଆବଶ୍ୟକତା। ମୋ ଯତ୍ନ ମୁଁ ନେବି, ମୁଁ ନେବାକୁ ଚେଷ୍ଟା କଲେ ମୋ ଚାରିପାଖେ ଥିବା ଲୋକ ମୋ ଯତ୍ନ ନେବେ। ତେଣୁ କାହାର ଅବହେଳା ଆଉ କାହାର ତାଙ୍କ ପ୍ରତି ବିଚାର ଅବିଚାର, ସେ କଥାକୁ ଏବେ କହିବାର କିଛି ମୂଲ୍ୟ ନାହିଁ, କାରଣ ଘଟଣା ଘଟି ସାରିଛି। ନିଶ୍ଚିତ ଭାବରେ ତ କିଛି ଗୋଟେ ଅବହେଳା ହେଇଛି, ଯାହାଫଳରେ କି ସେ ସେଇଟାକୁ ସବଷ୍ଟାନ୍ସ କରିପାରିଲେନି ବା ଆଗକୁ ଯାଇପାରିଲେ ନାହିଁ। ଶରୀର କିଛି ଅସୁସ୍ଥତା ଭିତରେ, କାମ କର୍ମମୟ ଜୀବନ ଭିତରେ ଶରୀର ଅସୁସ୍ଥତାକୁ ନ ମାନି ସେ କାମ କରିଛନ୍ତି, ହୁଏତ ସେଇଟା ବି ତାଙ୍କ ପାଇଁ ଗୋଟେ ଦଣ୍ଡ ସ୍ୱରୂପ ମୃତ୍ୟୁଦଣ୍ଡ ମିଳିଗଲା। କେବେ ତ ମୁଁ ଫିଲ୍ କରିପାରିନି। ବହୁତ ଗୁଡ଼ିଏ ଗୀତ, ବହୁତ ଗୁଡ଼ିଏ ଫିଲ୍ମରେ ବି ଗୀତ କରୁଛୁ, ସାଙ୍ଗ ହେଇକି ବସୁ, ମଜା କରୁ, ମସ୍ତି କରୁ। ଡିପ୍ରେସନଟା ଅନ୍ତର ଭିତର କଥା। ମଣିଷ ଡିପ୍ରେସନ ବହୁତ ଗୁଡ଼ିଏ କାରଣ ଥାଇପାରେ। ଦେଖନ୍ତୁ, ସବୁ ମଣିଷ କିଛି ନା କିଛି ଡିପ୍ରେସନ ଥାଏ, ହେଇପାରେ କିଛି ନିଜସ୍ୱ କଥା ଯେଉଁଟାକୁ ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଶୁଣୁଛୁ, ଶୁଣିବା କଥା କେତେ ଦୂର ସତ୍ୟ ହେଇପାରେ, ମିଥ୍ୟା ହେଇପାରେ, ସେ କଥା ମଧ୍ୟ ଭିତରକୁ ଯିବିନି। କିନ୍ତୁ ମୋ ସାଙ୍ଗରେ ଯେତେ ସମୟ ସେ କଟେଇଛନ୍ତି, କେବେ ମୁଁ ଫିଲ୍ କରିନାହିଁ ଯେ କୌଣସି ଡିପ୍ରେସନରେ ସେ ଏଇଥିପାଇଁ, ଏଇ କାରଣ ପାଇଁ ତାଙ୍କର ଜୀବନ ଚାଲିଗଲା। ତାଙ୍କ ମୃତ୍ୟୁକୁ ଏବେ ବି ସୁଦ୍ଧା ବେଳେବେଳେ ବିଶ୍ୱାସ କରି ହେଉନାହିଁ ଯେ ସେ ନାହାନ୍ତି ଆମ ପାଖରେ। କିନ୍ତୁ ବେଳେବେଳେ ବହୁତ ଅବିଶ୍ୱାସ କଥା ବି ବିଶ୍ୱାସ କରିବାକୁ ବାଧ୍ୟ, ଆଉ ସେ ବାଧ୍ୟଟା ହେଲା ହ୍ୟୁମାନ ସାଗର। କିଏ ଜବରଦସ୍ତି କରିବେନି। ଯେତେବେଳେ ପ୍ରୋଗ୍ରାମଟା ଧରାଯାଏ, ଚାରିଆଡ଼େ ମ୍ୟାନେଜର ଯେତେବେଳେ କଥା ହେଇକି, ଯେତେବେଳେ ସେ ଗୀତ ଗାଇବାକୁ ଯାଉଥିବ, ହୁଏତ ତାଙ୍କୁ ରେଷ୍ଟ ଦରକାର ଥିଲା। ଏଇଟାକୁ ଆମେ କେବେ କେହି ଅସ୍ୱୀକାର କରିବାନି। ତାଙ୍କ ଶରୀର ଯେତେବେଳେ, ମଣିଷ ଯେତେବେଳେ ଅସୁସ୍ଥତା ଅନୁଭବ କରେ, ସେତେବେଳେ ତାଙ୍କୁ ରେଷ୍ଟ ଆବଶ୍ୟକତା ଅଛି, ବିଶ୍ରାମର ଆବଶ୍ୟକତା ଅଛି। ସେ ବିଶ୍ରାମ ନେଇକି ଅନେକ ଗୁଡ଼ିଏ ପ୍ରୋଗ୍ରାମ କରୁଥିଲେ। ହୁଏତ ଯେତେବେଳେ ପ୍ରୋଗ୍ରାମ କରୁଥିଲେ, ମ୍ୟାନେଜର କହୁଥିବେ, ଡେଟ୍ ଫିକ୍ସ ହେଉଥିବ, ତାଙ୍କୁ ଜଣାଉଥିବେ, ସେ ଯାଉକି ପ୍ରୋଗ୍ରାମ କରୁଥିବେ। ସେଇଟା ତାଙ୍କର ଇଣ୍ଟରଲିଙ୍କ କଥା, କେବେ ବି ଆମେ ବାହାରକୁ ଆସିନାହିଁ। ହେଇଥାଇପାରେ ତାଙ୍କର ଅନିଚ୍ଛା ସତ୍ତ୍ୱେ ବି କେତେବେଳେ ପ୍ରୋଗ୍ରାମ କରୁଥାଇପାରେ। ଧରନ୍ତୁ ତାଙ୍କ ନାଁରେ ଗୋଟେ ପ୍ରୋଗ୍ରାମ ଧରା ସାରିଥିବ, ତାଙ୍କୁ ଯିବାକୁ ବାଧ୍ୟ, ଦେହ ଅସୁସ୍ଥ ହେଲେ ବି ସେ ଯାଇକି ପ୍ରୋଗ୍ରାମ କରୁଥିଲେ, ସେତେବେଳେ ସେ ଅଣନିଶ୍ୱାସ ହେଇଯାଉଥିଲେ। ସେଇଟା ବି ମୁଁ ଫିଲ୍ କରିଛି, ଦେଖିଛି। ଅନେକ ଅଂଶରେ ଗୀତ ଗାଇ ପାରିନାହାନ୍ତି, ଗୀତ ଗାଇଲା ବେଳକୁ ସେ ଅଧା ବି ରହିଯାଇଛନ୍ତି। ତାଙ୍କ ଗୁଡ଼ିଏ ଭିଡ଼ିଓରେ ବି ଦେଖିଛି। ବହୁତ ପ୍ରୋଗ୍ରାମ ଯଦି ଆପଣ ଶରୀର ଅସୁସ୍ଥ ହେଲା, ତା ଆଗରୁ ମନା କଲେ ବି ନ ଯାଇପାରନ୍ତି, ସେଥିପାଇଁ କିଛି ନାହିଁ। କିନ୍ତୁ ଅଲ୍ଟରନେଟିଭ୍ କ'ଣ ଆପଣ ବି ଚିନ୍ତା କରନ୍ତୁ। ଯେତେବେଳେ ଗୋଟେ ମହୋତ୍ସବ ହେଉଥିବ, ଆପଣ ସିଙ୍ଗଲ ଆସିବେ, ମହୋତ୍ସବକୁ 5-7 ଜଣ ଯାଆନ୍ତି, ହୁଏତ ଜଣେ ଆର୍ଟିଷ୍ଟ ବା ଜଣେ ସିଙ୍ଗର ନ ଆଇଲେ ସେଟା ମହୋତ୍ସବ ହେଇଯିବ, ଆଡ଼ଜଷ୍ଟ ହେଇଯିବ। କିନ୍ତୁ ଯେଉଁଠି ସିଙ୍ଗଲ କେଉଁଠି ଗେଷ୍ଟ ଜାଗାରେ ଗେଷ୍ଟ ସିଙ୍ଗଲ ଥିବେ, ତେଣୁ ଆପଣ ନଗଲେ ସେ ପରିବେଶଟା ଖରାପ ହେଇଯିବ।
ତେଣୁ ଦୁଇଟା କଥା, ପଇସା ନେଇଛନ୍ତି ବୋଲେ ମୁଣ୍ଡ ବିକି ନାହାନ୍ତି, ମୋ ଦେହ ଖରାପ ହେଇଗଲା, କୋଉଠି ଗୋଟେ କ'ଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ମୁଁ ପ୍ରୋଗ୍ରାମ କରିବାକୁ ଯିବାକୁ ବାଧ୍ୟ ବି ନୁହେଁ। ଏବେ ଯେଉଁ ସମୟ ଚାଲିଛି, ଏବେ ଯେଉଁ ସମାଜ ଅଛି, ଏ ସମାଜରେ କିଏ କାହାକୁ ଧମକ ଦେବ, କାହାକୁ ଭୟ କରିକି କିଏ ଚୁପ୍ ହେଇଯିବ, ସେଟା ଭୁଲ କଥା। କାରଣ ତାଙ୍କର ମାଆଙ୍କର ବାଇଟ୍ ବି ଦେଖିଛି, ବହୁତ ଜାଗାରେ ବହୁତ କଥା କହିଛନ୍ତି, ମୁଁ ଶୁଣିଛି, ଦେଖିଛି, ତା ଉପରେ ମୁଁ କିଛି କମେଣ୍ଟ ଦେବି ନାହିଁ। ତେଣୁ ଯଦି ନ୍ୟାୟ ପାଇବା ଦରକାର, ନିଶ୍ଚିତ ନ୍ୟାୟ। ଯଦି କିଛି ଅବିଚାର ହେଇଥାଏ, ତାହେଲେ ନିଶ୍ଚିତ ସେ ନ୍ୟାୟ ପାଇବା ଦରକାର, ନ୍ୟାୟ ମିଳୁ। ଯେକୌଣସି ମାଆଙ୍କୁ ମାଆର ସମ୍ମାନ ଦେବା ଦରକାର। ସେ ଭାଷା ଯେଉଁ ପ୍ରକାର ଅଛି, ସେ କେବେ ଗ୍ରହଣୀୟ ନୁହେଁ, କ୍ଷମଣୀୟ ମଧ୍ୟ ନୁହେଁ। କାହା ନାଁରେ କିଏ ଯାହା କହିଦେବ, ସବୁ କଥାରେ ସତ୍ୟାସତ୍ୟ ଅଛି, ସେ କଥା ବି ଗ୍ରହଣଯୋଗ୍ୟ ନୁହେଁ। ତେଣୁ କେଉଁ ସିଙ୍ଗର ଦେଖନ୍ତୁ, ସମସ୍ତେ ସବୁ ସିଙ୍ଗର ଯେତେବେଳେ ଗାଆନ୍ତି ମିଶିକି, ସମସ୍ତେ ସମସ୍ତଙ୍କର ସାଙ୍ଗସାଥି ସାଙ୍ଗ ହେଇ ଗାଆନ୍ତି। କାହା ସହିତ କାହାର ବଣ୍ଡିଙ୍ଗ ଭଲ ହେଇଯାଏ। ବଣ୍ଡିଙ୍ଗ ଭଲ ହେଲେ ସେମାନେ ଗୁଡ଼ାଏ ମାନେ ଗୀତ ଏକାଠି ଗାଆନ୍ତି। ତାମାନେ ବଣ୍ଡିଙ୍ଗ ଭଲ ହେବା ମାନେ ନୁହେଁ କିଛି ଇଲ୍ ରିଲେସନ୍ ରହିବା। ତେଣୁ ସେ କଥା କହିବା ବି ଠିକ୍ ନୁହେଁ, କାହାକୁ ଦୋଷାରୋପ କରିବା ବି ଠିକ୍ ନୁହେଁ। ଯେତେବେଳେ ଦୋଷାରୋପ କରିବା, ସେତେବେଳେ ଯଥାଯଥିତ ପ୍ରମାଣ ଥାଇକି ଆମେ ଦୋଷାରୋପ କଲେ ହେବ। ତେଣୁ ପ୍ରମାଣ ନଥାଇକି କାହାକୁ ଦୋଷାରୋପ କରିବା ସପକ୍ଷରେ ମୁଁ ନୁହେଁ। ତାଙ୍କ ସହିତ ତାଙ୍କ ପରିବାର ସହିତ ସମ୍ପର୍କ ଅଧିକ ଭଲ ହେଇଥାଇପାରେ, ସେଥିପାଇଁ ତାଙ୍କ ନାଁ ନେଇପାରିଥାନ୍ତି। ଅର୍ପିତା ଭଲ ଗାଇଛନ୍ତି, ଯେ ଭଲ ସିଙ୍ଗର। ତେଣୁ ତାଙ୍କ ବିଷୟରେ ମୁଁ କିଛି କମେଣ୍ଟ କରିବିନି। ସେ କାରଣ ମୋର ଫିଲ୍ମରେ ଗାଇଛନ୍ତି। ଆଗକୁ ବି ଯଦି କେତେବେଳେ ପରିବେଶ ପରିସ୍ଥିତି ଆସେ, କ'ଣ ତାଙ୍କର ଜରୁରତ ପଡ଼େ, ମୋତେ ଗୀତ ଗାଇବା ପାଇଁ କେବେ ମନା ବି କରିବି ନାହିଁ। ନା, ମୁଁ ଏଠି ଜଷ୍ଟିସ୍ ଫର୍ ହ୍ୟୁମାନ୍ ଯଦି କଥାଟା ଅଲଗା ଅଛି, ମୁଁ କାହାକୁ ସପୋର୍ଟ କରିବି ନ କରିବି ଅଲଗା। କାରଣ ଜଷ୍ଟିସ୍ ଫର୍ ହ୍ୟୁମାନ୍ ଯଦି ଦୁଇ ଜଣଙ୍କର କଣ୍ଟେଷ୍ଟାଣ୍ଟ ଆସେ, ଜଷ୍ଟିସ୍ ଫର୍ ହ୍ୟୁମାନ୍ ଆସିବ, ଏଠି ସେ କଥା ଆସିବ ନାହିଁ। ହ୍ୟୁମାନ୍ ହ୍ୟୁମାନ୍ ଜାଗାରେ ହ୍ୟୁମାନ୍କୁ ସପୋର୍ଟ କରିବି, ଅର୍ପିତା ଜାଗାରେ ଅର୍ପିତାକୁ ସପୋର୍ଟ କରିବି। ମୋ ମତରେ ମୁଁ ଦୁଇ ଜଣଙ୍କୁ କାହାକୁ ଅବିଚାର କରିବି ନାହିଁ, ଯେପର୍ଯ୍ୟନ୍ତ ମୁଁ ମୋ ନିଜେ ଫିଲ୍ କରିବିନି ଯେ କାହା ପାଇଁ କିଏ ଦୋଷୀ, ସେ ପର୍ଯ୍ୟନ୍ତ ଦୁଇ ଜଣଙ୍କୁ ମୁଁ ରେସପେକ୍ଟ ଦେବା କଥା ଦେବି। ପଇସା ଦେଇଛନ୍ତି ବୋଲି ବସି ଗାଇବା କଥା ନୁହେଁ। ଗୋଟେ କ'ଣ ଏମିତି ବି ହେଇଛି, ମୋର ବି ଯେତେ ରେକର୍ଡ଼ିଂ ହେଇଛି ଆଜ୍ଞା, ମୋର ଯେତେ ବିଲ ଆଜ୍ଞା, ଏତେ ଗୁଡ଼େ ସିନେମା କରିଛି, ଆଜି ଏ ସିଙ୍ଗର ଆସିପାରୁନାହାନ୍ତି, ଦେହ ଖରାପ, ତାକୁ ଗୋଟେ ପୋଷ୍ଟପୋନ୍ କରାହେଇଛି, ଆଉ ଗୋଟେ ଦିନ ରଖାହେଇଛି। ସେମିତି କିଛି ନାହିଁ ଯେ ଆଜି ଟାଇମ୍ ଦେଇଛନ୍ତି ନ ଆସିଲେ ହେଇପାରିବନି, ସେଟା ଭୁଲ କଥା। ନା, ମୋ ଫିଲ୍ମରେ ଗାଇନି। ମୋର ତ ସବୁ ଫିଲ୍ମରେ ପ୍ରାୟ ସେ ଗୀତ ଗାଇଛନ୍ତି, କେବେ ବସି ଗାଇନାହାନ୍ତି ବା କେବେ ମୁଁ ସେମିତି ଫିଲ୍ ବି କରିନି। ମୁଁ ଯେତେବେଳେ ସବୁ ଫିଲ୍ମ ଯାଇଛି, ଯେତେବେଳେ ରେକର୍ଡ଼ିଂ ହେଇଯାଇଛି, ସେ ସମୟରେ ବି ରହିଛୁ, ମଜା ବି କରିଛୁ, ମସ୍ତି କରିଛୁ, ସେମିତି କେବେ ମୁଁ ଫିଲ୍ କରିନାହିଁ। ମୋର ଯେତେ ମ୍ୟୁଜିକ୍ ଡାଇରେକ୍ଟର ଆପଣ ଦେଖନ୍ତୁ, ଅଭିଜିତ ଦାଟା ଆରମ୍ଭ କରି ପ୍ରେମାନନ୍ଦରୁ ଆରମ୍ଭ କରି ବୈଦ୍ୟ ପର୍ଯ୍ୟନ୍ତ ଯେତେ ମ୍ୟୁଜିକ୍ ଡାଇରେକ୍ଟର କରିଛନ୍ତି, ମୁଁ ଡାଇରେକ୍ଟ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ କଥା ହୁଏ। କୌଣସି ସିଙ୍ଗର ସହିତ ଡାଇରେକ୍ଟ କେବେ କଥା ହେଇନାହିଁ। ସେମାନେ କୁହନ୍ତି ଆମେ ଏଇ ସିଙ୍ଗରକୁ ଆଣିବା, ତେଣୁ ଆମେ ମ୍ୟୁଜିକ୍ ଡାଇରେକ୍ଟର ପେମେଣ୍ଟ କରିଦେଉ, ମ୍ୟୁଜିକ୍ ଡାଇରେକ୍ଟର ସିଙ୍ଗରକୁ ପେମେଣ୍ଟ କରିଦିଅନ୍ତି। ଡାଇରେକ୍ଟ ଆମେ କେତେବେଳେ ପେମେଣ୍ଟ ବା କେତେବେଳେ ବସିଥିବୁ ସିଙ୍ଗରକୁ ଡାଇରେକ୍ଟ ପେମେଣ୍ଟ ଆମେ ସିଙ୍ଗରକୁ ଡାଇରେକ୍ଟ ଦେଇଦେଉ। ସେଠି ଆମେ କାହା ଥ୍ରୋରେ କାହା ସହିତ କଥା ହେଇନୁ, କାହିଁକିନା ଗୁଡ଼ାଏ ସିଙ୍ଗର ଆଜ୍ଞା ଆମେ ତିଆରି କରିଛୁ, ଆମେ ଆଉ କେଉଁ ମ୍ୟାନେଜର ପାଖକୁ ଯିବାର ଆବଶ୍ୟକତା କ'ଣ ଅଛି? ଆମେ ଆବଶ୍ୟକତା ପଡ଼ିନି। ବାକି ରହିଲା ଯେତେବେଳେ ମ୍ୟୁଜିକ୍ ଡାଇରେକ୍ଟର କଥା ରହିଲା, ମ୍ୟୁଜିକ୍ ଡାଇରେକ୍ଟର ସହିତ କଥା ହେଲା, ଆମେ ପ୍ୟାକେଜରେ ତାଙ୍କ ସହିତ କଥା ହଉ ଯେ ଆମର ଏଇ ସିଙ୍ଗର ଗାଇବେ, ସେଇ ସିଙ୍ଗର ଏତେ ପେମେଣ୍ଟ, ତାଙ୍କର ଖାମରେ ଭର୍ତ୍ତି କରେ, ତାଙ୍କୁ ଧରାଇଯାଏ, ସେ ତାଙ୍କ ଧରେଇ ଦିଅନ୍ତି। ପ୍ରେମା ହେଇ ବଡ଼ ଏ ଯେ ବହୁତ ସିନିୟର ମ୍ୟୁଜିକ୍ ଡାଇରେକ୍ଟର, ଆମ ସହିତ ଗୋଟେ ମୋର ସାଙ୍ଗ ଭଳିଆ, ମୋର ଫ୍ରେଣ୍ଡ, ବନ୍ଧୁ, ମାନେ ମୋର ପ୍ରଥମ ଫିଲ୍ମରୁ ଆଜି ପର୍ଯ୍ୟନ୍ତ ସବୁ ଫିଲ୍ମରେ ସେ ଗୀତ ମାନେ କମ୍ପୋଜ କରିଛନ୍ତି ଏବଂ ତାଙ୍କ ସହିତ ମୋର ଭଲ ବଣ୍ଡିଙ୍ଗ। ତେଣୁ ସେ ତାଙ୍କ କଥା ଉପରେ ମୁଁ ମାନେ ଦ୍ୱିମତ, ଏକମତ ନହେଲେ ବି ଦ୍ୱିମତ ନୁହେଁ। ସେ କ'ଣ ସେ ତାଙ୍କର ଫିଲିଙ୍ଗଟା ସେ ପରିପ୍ରକାଶ କରିଛନ୍ତି, ତେଣୁ ତାଙ୍କ ଫିଲିଙ୍ଗ ତାଙ୍କ ପାଖରେ ନିଶ୍ଚିତ ଠିକ୍ ହେଇପାରେ, ମୋ ଫିଲିଙ୍ଗ ମୋ ପାଖରେ ନିଶ୍ଚିତ ଠିକ୍।